ଦର୍ଶକ ବନ୍ଧୁ, ଜି-20 ସଂଗଠନର ବୈଠକ ସେପ୍ଟେମ୍ବର 9 ଏବଂ 10ରେ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ବ୍ୟାପକ ଯୋଜନା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାରେ ଲାଗିଲାଣି। ବିଶ୍ୱ ସମୁଦାୟର ବଡ଼ ବଡ଼ କଣ୍ଟ୍ରି, ପ୍ରାୟ ପୃଥିବୀ ଅର୍ଥନୀତିର 80% ଜିଡିପି ବହନ କରୁଥିବା ଶ୍ରେଷ୍ଠ 20ଟି ଦେଶ ଏଥିରେ ଆମନ୍ତ୍ରିତ ରହିବେ। ସଂଗଠନର ସଦସ୍ୟ ହିସାବରେ ସେମାନେ ଭାରତ ଆସିବେ। କିନ୍ତୁ ଏହା ଭିତରେ କିଛି କିଛି ଏମିତି ଘଟଣା ସାମ୍ନାକୁ ଆସିଛି, ଏ ସନ୍ଦର୍ଭରେ ବ୍ୟାପକ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ କୂଟନୀତିକୁ ବିଶ୍ଳେଷଣ କରିବାର ପ୍ରସଙ୍ଗ ମଧ୍ୟ ଆସିଛି। ଏ ଖବର ତ ଆପଣ ନିଶ୍ଚିତ ମାତ୍ରାରେ ପଢ଼ିଥିବେ, ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସମାଚାର ଉପରେ ଗବେଷଣା କରନ୍ତି, ପଢ଼ନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତି। ଅନେକ ଗୁଡ଼ିଏ ଗଣମାଧ୍ୟମରେ ଗୋଟିଏ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି କି ରଷିଆ ତରଫରୁ ସିଧାସଳଖ କୁହାଯାଇଛି କି ଜି-20 ସଂଗଠନରେ, ଖାସ କରି ଯେଉଁ ଭାରତରେ ହେଉଛି, ଏଥିରେ ଯଦି ଯେଉଁ ମିଳିତ ବିବୃତ୍ତି କୁହାଯାଉ ବା ଘୋଷଣାନାମା କୁହାଯାଉ ବା ରାଜିନାମା କୁହାଯାଉ, ଏଭଳି ଏକ ଘୋଷଣାନାମା ପତ୍ରରେ, ରାଜିନାମା ପତ୍ରରେ ଯଦି ରଷିଆର କଥା ଠିକ୍ଠାକ୍ ରଖା ନଯାଏ, ତାହେଲେ ରଷିଆ ତରଫରୁ ଏହାକୁ ବ୍ଲକ୍ କରିଦିଆଯିବ ବା ରୋକ ଲଗାଇ ଦିଆଯିବ। ଏବେ ମୂଳ ପ୍ରସଙ୍ଗ ଏଇ ବାଟରେ ପହଞ୍ଚିବା ଆରମ୍ଭ କଲାଣି। ବର୍ତ୍ତମାନ ଆମକୁ ତିନିଟି କଥା ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ମିଳିତ ଘୋଷଣାନାମା କ'ଣ? ରଷିଆ କାହିଁକି ଚାହୁଁଛି ଯଦି ତାହାର କଥା ନ ରହେ ତାହେଲେ ଏହାକୁ ସେ ବ୍ଲକ୍ କରିବ? ଏବଂ ତୃତୀୟ କଥା ହେଲା କି ପୁଟିନଙ୍କର ନ ଆସିବା ନେଇ ଯେଉଁ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଏହା ପରେ ପରେ ରଷିଆର ଏହା ଦ୍ୱିତୀୟ ପ୍ରକାରର ବୟାନ। ପ୍ରଥମେ ତ ପୁଟିନ ଆସିବେ ନାହିଁ, ଏହି ବୟାନ ଥିଲା। ଏବେ ଦ୍ୱିତୀୟ ପ୍ରକାରର ବୟାନ ମଧ୍ୟ ସିଧାସଳଖ ପହଞ୍ଚିଛି। ପ୍ରଥମେ କୁହାଯାଉ ମିଳିତ ଘୋଷଣାନାମା କ'ଣ? ମୋଟାମୋଟି ଭାବରେ ଜି-20 ସଂଗଠନରେ ଯେଉଁ ବିଷୟ ଆଲୋଚନା ହୁଏ, ଏହା ଆଲୋଚନା ସରିବା ପରେ ଏମିତି ଏକ ମିଳିତ ବିବୃତ୍ତି ବା ମିଳିତ ଘୋଷଣାନାମା, ରାଜିନାମା କୁହନ୍ତୁ, ଏଭଳି ଏକ ପତ୍ର ପ୍ରକାଶ ପାଏ ଏବଂ ପ୍ରାୟ ପ୍ରତ୍ୟେକ ଦେଶଙ୍କର ଏଥିରେ ସହମତି ଥାଏ କି ଆମେ ସମସ୍ତେ ମିଶି ଏଇ କଥାରେ, ଏହି ନିଷ୍କର୍ଷରେ ପହଞ୍ଚିଲୁ। ଏଭଳି ଏକ ଘୋଷଣାନାମାରେ ରଷିଆ କାହିଁକି ଚାହୁଁଛି କି ନିଜ କଥା ଯଦି ଠିକ୍ ଭାବରେ, ଏଠାରେ ରଷିଆର କଥା ଠିକ୍ ଭାବରେ ଦିଆ ନଯାଏ, ତାହେଲେ ସେ ଏହାକୁ ବ୍ଲକ୍ କରିଦେବ? ଏହାର ଉତ୍ତର ଖୋଜିବାକୁ ହେଲେ ଆମକୁ ପଛକୁ ଫେରିବାକୁ ପଡ଼ିବ। 2022 ମସିହାରେ ଇଣ୍ଡୋନେସିଆରେ ଜି-20 ସଂଗଠନର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିକୁ ସୁଯୋଗ ଦିଆଯାଇଥିଲା ଏବଂ ସେ ବାରମ୍ବାର ନିଜ ଭାଷଣ ମାଧ୍ୟମରେ ଜି-19 ବୋଲି ସମ୍ବୋଧିତ କରୁଥିଲେ, ଅର୍ଥାତ୍ ରଷିଆକୁ ଜି-20 ସଂଗଠନରୁ ବାହାରେ ରଖିଥିଲେ ନିଜ ବକ୍ତବ୍ୟ ମାଧ୍ୟମରେ। ଏବଂ ଦ୍ୱିତୀୟରେ, ଯେତେବେଳେ ସେଠାରେ ଏକ ମିଳିତ ଘୋଷଣାନାମା ପ୍ରକାଶ ପାଇଲା, ଏଥିରେ ଅତ୍ୟନ୍ତ କଡ଼ାକଡ଼ି ଭାବରେ ରଷିଆକୁ ବିରୋଧ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ପାରା ନମ୍ବର 3ରେ ଯେଉଁ କଥା କୁହାଯାଇଥିଲା, ସେଇ କଥା ଅନୁଯାୟୀ କି ଏଥିରେ କୁହାଯାଇଥିଲା, ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ହେବା ଦୃଷ୍ଟିକୋଣରୁ ବିଶ୍ୱରେ ଅର୍ଥନୀତି ଗଭୀର ମାତ୍ରାରେ ଅନ୍ୟାନ୍ୟ ଦେଶରେ ପ୍ରତିଫଳିତ ହୋଇଛି ଏବଂ ମାତ୍ରାଧିକ ମାତ୍ରାରେ ଅର୍ଥନୀତି ସଂଘର୍ଷ ସ୍ତରକୁ ଚାଲି ଆସିଛି। ତେଣୁ ବିଶ୍ୱର ପ୍ରତ୍ୟେକ ଦେଶ ଅନ୍ତରାଷ୍ଟ୍ରୀୟ ନିୟମ ମାନିବା ଉଚିତ ଏବଂ ରଷିଆ ପରି ଆକ୍ରମଣାତ୍ମକ ମନୋଭାବ, ଯେମିତିକି ରଷିଆ ୟୁକ୍ରେନ ଉପରେ ଆକ୍ରମଣାତ୍ମକ ମନୋଭାବ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏପରି କରିବା ଉଚିତ ନୁହଁ। ପୁନର୍ବାର ଏହି ମିଳିତ ଘୋଷଣାନାମାରେ ଆଉ ମଧ୍ୟ ଅନେକ ଗୁଡ଼ିଏ ବିଷୟ ମଧ୍ୟରୁ ରଷିଆକୁ ନେଇ ଯେଉଁ କେତେକ ପ୍ରସଙ୍ଗ ପ୍ରକାଶ ପାଇଥିଲା, ସ୍ୱତଃପ୍ରବୃତ୍ତ ଭାବରେ ଏହା ମଧ୍ୟ କୁହାଯାଇଥିଲା କି ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ ବିଶ୍ୱର ଅଧିକାଂଶ ଦେଶରେ ଖାଦ୍ୟ ସୁରକ୍ଷା ସମସ୍ୟା ଦେଖାଦେଇଛି, ଫର୍ଟିଲାଇଜର ପାଇଁ ସମସ୍ୟା ଦେଖାଦେଇଛି ଏବଂ ଏନେଇ ରଷିଆ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି କୌଣସି ଦେଶ ପରମାଣୁ ବୋମା ପକାଇବାର ଧମକ ଦେବା ବା ପରମାଣୁ ବୋମାକୁ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବରେ ବରଦାସ୍ତର ବାହାରେ। ତେଣୁ ଏମିତି ଅନେକ ଗୁଡ଼ିଏ ରଷିଆ ବିରୁଦ୍ଧରେ କଟୁ ମନ୍ତବ୍ୟ ଜି-20 ସଂଗଠନର ମିଳିତ ବିବୃତ୍ତିରେ ପ୍ରକାଶ ପାଇଥିଲା। ଏହାକୁ ରଷିଆ ବିରୋଧ ମଧ୍ୟ କରିଥିଲା, ଚୀନ ମଧ୍ୟ ବିରୋଧ କରିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବୟାନ ଦେଇଥିଲେ କି ଏଇ ଯେଉଁ ଯୁଗ, ଏହା ଯୁଦ୍ଧର ଯୁଗ ନୁହଁ, ଏଇ କଥାକୁ ମଧ୍ୟ 2022 ଇଣ୍ଡୋନେସିଆ ଜି-20 ସଂଗଠନର ଯେଉଁ ମିଳିତ ବିବୃତ୍ତି ବା ଘୋଷଣାନାମା ପ୍ରକାଶ ପାଇଥିଲା, ସେଥିରେ ସ୍ଥାନିତ କରାଯାଇଥିଲା। ବର୍ତ୍ତମାନ ରଷିଆ ଏଇ ଯେଉଁ ଝଟକା ପାଇଥିଲା 2022 ମସିହାରେ, ସମ୍ଭବତଃ ଏବେ ସେଇ ମିଳିତ ବିବୃତ୍ତି ବା ମିଳିତ ଘୋଷଣାନାମାର ଅପେକ୍ଷା ନିଶ୍ଚିତ ରହିବ, କାରଣ ଏଠାରେ ପ୍ରାୟ 20ଟି ଦେଶର ସାମିଲ ରହିଥିବ ଏବଂ ଏଥିରେ ଅଧିକାଂଶ ଦେଶମାନେ କେଉଁଭଳି ଭାବରେ ମିଳିତ ଘୋଷଣାନାମାକୁ ସମର୍ଥନ କରୁଛନ୍ତି, ଏହା ଦେଖିବା ପାଇଁ ରଷିଆ ନିଶ୍ଚିତ ମାତ୍ରାରେ ବ୍ୟଗ୍ର। ଏବଂ ସବୁଠୁ ବଡ଼ କଥା, ରଷିଆ ଏ କଥା କହିବା ପଛରେ ଯେଉଁ ଯୁକ୍ତିଟି ରହିଛି ତାହା ହେଉଛି କି ରଷିଆ କହିବାକୁ ଚାହିଁଛି କି ବର୍ତ୍ତମାନ ଯେଉଁ ସ୍ତରରେ ଯୁଦ୍ଧ ପହଞ୍ଚିଲାଣି, ଏଥିରେ ରଷିଆ ଚାହୁଁଛି ଯୁଦ୍ଧରେ ବିରାମ ଲାଗୁ, କିନ୍ତୁ ୟୁକ୍ରେନ୍ ଚାହୁଁନାହିଁ। କାରଣ ୟୁକ୍ରେନ୍କୁ ଫାଇଟର ଜେଟ୍ ଦରକାର, ଡ୍ରୋନ୍ ଦରକାର, ଅସ୍ତ୍ରଶସ୍ତ୍ର ଦରକାର, ସେ ରୁଷିଆ ବିରୁଦ୍ଧରେ ଲଢ଼ିବ। ତେଣୁ ଯେଉଁ ଦେଶମାନେ ଏବେ ଏହି ଯୁଦ୍ଧ ଉପରେ ବକ୍ତବ୍ୟ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ଏକ ଆହ୍ୱାନ, ସେମାନେ ଏକ ମିଳିତ ମଞ୍ଚ ପ୍ରସ୍ତୁତ କରାଇ ଉଭୟ ଦେଶର ସହମତି ଭିତ୍ତିରେ ଏହି ଯୁଦ୍ଧ ଉପରେ କେମିତି ବିରାମ ଲଗାଉଛନ୍ତି, ଏହା ସେମାନଙ୍କ ପାଇଁ ଏକ ଆହ୍ୱାନ ହେବା ଉଚିତ। ଏବଂ ରଷିଆ ଯେତେବେଳେ ଯୁଦ୍ଧ ବନ୍ଦ ଚାହୁଁଛି, ୟୁକ୍ରେନ୍ ହଠାତ୍ ଯୁଦ୍ଧ କରିବା ପାଇଁ କେଉଁଭଳି ସ୍ଥିତିକୁ ଆସୁଛି? ଏପରିକି ରଷିଆ ୟୁକ୍ରେନ୍ ବିରୁଦ୍ଧରେ କ୍ରିମିଆରେ ଲଗାତାର ଆକ୍ରମଣ କରିବାର ଅଭିଯୋଗ ମଧ୍ୟ ଲଗାଇଛି। ରଷିଆ ଏହା ବି କହିଛି କି ୟୁକ୍ରେନ୍ରେ ଏମିତି ଅନେକ ଲୋକ ରହିଥିଲେ ଯେଉଁମାନେ ରଷିଆ ଆସି କାର୍ଯ୍ୟ କରୁଥିଲେ, ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ସେମାନେ ଏହି ଯୁଦ୍ଧ ପାଇଁ କାମ କରିପାରୁନାହାନ୍ତି। ସେମାନଙ୍କର ଯାହା ସେଭିଂ ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, ତାହା ମଧ୍ୟ ବର୍ବାଦ ହେବାରେ ଲାଗିଛି। ତ ଏଭଳି ସ୍ଥିତିରେ ଏହି ଯୁଦ୍ଧର ବିରାମ ଲାଗିବା ଦରକାର, କିନ୍ତୁ ୟୁକ୍ରେନ୍ ଏହା ଚାହୁଁନାହିଁ। ତେଣୁ ଏଇ 2022ରୁ 2023 ମସିହାରେ ଯେଉଁଭଳି ଏକ କୂଟନୀତି ବା ରଣନୀତିର ପରିବର୍ତ୍ତନ ରଷିଆ ତରଫରୁ ଦେଖାଦେଇଛି, ଏହାକୁ ଜି-20 ସଂଗଠନର ମିଳିତ ଘୋଷଣାନାମାକୁ ନିଶ୍ଚିତ ମାତ୍ରାରେ ଉପସ୍ଥାପିତ କରାଯିବାର ଆବଶ୍ୟକତା ରହିଛି ଏବଂ ଏହା କରାଗଲେ ରଷିଆ ଏଭଳି ଘୋଷଣାନାମାକୁ ବ୍ଲକ୍ କରିବ ନାହିଁ। କିନ୍ତୁ ଯଦି ରଷିଆ ଯେଉଁ କେତେ ବୟାନ ଦେବ, ଯେଉଁ କେତେକ ଯୁକ୍ତି ଉପସ୍ଥାପନ କରିବ, ଏହା ଯଦି ଘୋଷଣାନାମାରେ ନ ରହେ, ତାହେଲେ ରଷିଆ ଏହାକୁ ବ୍ଲକ୍ କରିବ ବୋଲି ଜଣାପଡ଼ିଛି। ଏବଂ ସହଜରେ ଭ୍ଲାଦିମିର ପୁଟିନ ତ ଜି-20 ସଂଗଠନକୁ ଆସୁନାହାନ୍ତି। ଏବେ ଜିନପିଙ୍ଗ ଆସିବେ କି ନାହିଁ, ଏହା ମଧ୍ୟ ସ୍ଥିର ହୋଇପାରୁନାହିଁ। ରଷିଆ ତରଫରୁ ରଷିଆର ବୈଦେଶିକ ମନ୍ତ୍ରୀ ଏଠାରେ ଯୋଗ ଦେବାର ସ୍ଥିର ହୋଇଥିବା ବେଳେ ସମ୍ଭବତଃ ଚୀନର ପ୍ରଧାନମନ୍ତ୍ରୀ ବୈଠକରେ ଯୋଗ ଦେବାର ଆପାତତଃ ଜଣାପଡ଼ୁଛି। ତେବେ ଆଗକୁ ଚାଲି ପ୍ରକୃତରେ କେତେ ଦେଶ ଏଠାକୁ ଆସୁଛନ୍ତି ଏବଂ ଏମାନଙ୍କର କେଉଁ ଦୃଷ୍ଟିକୋଣ ଅନୁଯାୟୀ ଏହି ବୈଠକ ସମ୍ପାଦିତ ହେଉଛି, ଏହା ଦେଖିବାକୁ ବାକି ରହିଲା। କିନ୍ତୁ ଭାରତ ନିଜର ଯେଉଁ ପ୍ରଥମରୁ ଦୃଷ୍ଟିକୋଣକୁ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି କି ଗୋଟିଏ ପୃଥିବୀ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ, ଏହାକୁ ନେଇ ଯେଉଁ ବଡ଼ ବଡ଼ ଦେଶମାନଙ୍କର ଆଲୋଚନା ଚକ୍ରରେ କେଉଁଭଳି ଦୃଷ୍ଟିକୋଣ ସାମ୍ନାକୁ ଆସୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।